ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଖଟା ମିଠା ବାଇଗଣ ମସଲା ବନେଇବା। ମୋ ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ବାଇଗଣ ମସଲା କେମିତି ହେଉଛି ଆମେ ତା'ର ରେସିପି ଦେଖିନେବା। ବାଇଗଣ ମସଲା ପାଇଁ ମୁଁ ଏଠି ବାଇଗଣ 6ଟା ବାଇଗଣ ନେଇଛି, ଫାଳ ଫାଳ କରିଦେଇଛି। ଏଇଠି ଆମର ରସୁଣ, ଅଦା, ଧଳା ସୋରିଷ, ଜିରା ଏକୁ ଆମେ ଅଲଗା ବାଟିଦେବା। ଆଉ କାଜୁ, ଚାରୁମଗଜ, ପୋସ୍ତ ଏକୁ ଆମେ ଅଲଗା ବାଟି ନେବା। ଆମେ ବାଇଗଣରେ ହଳଦୀ ଟିକେ ଦେଇଦେବା, ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ଏବେ ଆମେ ଏକୁ ଗୋଳେଇ ନେବା। ଏଠି ଆମର କଢ଼େଇ ତାତି ଯାଇଛି, ଏବେ ତେଲ ଦେଇଦେବା 2 ଚାମଚ। କଢ଼େଇ ଆମର ତାତିଗଲାଣି। ଦେଖନ୍ତୁ, ଆମର ବାଇଗଣ ସବୁଯାକ ଭଜା ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଏବେ ସେଇ ତେଲରେ ମୁଁ ପିଆଜ ଗୋଟେ କାଟିକି ପକାଇ ଦେଇଛି। ମସଲାକୁ ପକାଇ ଟିକେ ଭାଜି ନେବା। ଏବେ ଗ୍ୟାସକୁ ସିମ୍ରେ ରଖିନେବା, ନହେଲେ ପୋଡ଼ିଯିବ। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଆମେ 2ଟା ଭୃଷୁଙ୍ଗା ପତ୍ର ପକାଇଦେବା। ଆକ୍ଚୁଆଲି ତେଲରେ କରିବା କଥା, ମୁଁ ଭୁଲି ଯାଇଥିଲି। କଞ୍ଚା ଲଙ୍କା 2ଟା। ଇଏ ଆମେ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ମସଲାକୁ ଟିକେ ଭାଜି ନେବା। ତେଲ ବାହାରି ଆସିଲାଣି। ଯେହେତୁ ଏଇଟା ସୋରିଷ ପଡ଼ିଛି, ବେଶୀ ଭାଜିଲେ ରାଇଆ ଲାଗିବ। ଏବେ ଆମର ମସଲା ହେଇଯାଇଛି। ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଏକୁ ଆମେ ଟିକେ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଦହି ଗୋଟେ ଚାମଚ ଦେଇଦେବା। ଦହି ଦେଲା ପରେ ଆମେ ତାକୁ ଭଲକି ଗୋଳେଇ ନେବା, ନହେଲେ ଛିଡ଼ିଯିବ। ଏବେ ଆମେ ପାଣି ଟିକେ ଦେଇଦେବା। ଏଥିରେ ଆମେ ଟିକେ ଖଟା ପାଣି ଦେଇଦେବା। ଆମେ ଏଥିରେ ଟିକେ ଚିନି ଦେଇଦେବା, ଯେହେତୁ ଖଟା ମିଠା ବାଇଗଣ ମସଲା ହେଉଛି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଆମେ ଏବେ ଏଇ ଭଜା ବାଇଗଣକୁ ଏଠି ଦେଇଦେବା। ଆମର ବାଇଗଣ ମସଲା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏକୁ ଗରମ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ବନ୍ଧୁବାନ୍ଧବ ଆସିଲେ ଏକୁ ବନେଇବା ବହୁତ ସହଜ।